Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏ ଚାପ୍ଟରର ପାର୍ଟ 3। ୟା ପୂର୍ବରୁ ପାର୍ଟ 1 ଏବଂ 2 ଯେଉଁମାନେ ଦେଖିନ, ସେମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ସେଠି ଆପଣଙ୍କୁ ଆମ ପୂର୍ବ ଦୁଇଟି ପାର୍ଟର ଭିଡ଼ିଓ ମିଳିଯିବ। କେବଳ ଏଇ ଚାପ୍ଟର କଥା ନୁହଁ, ୟାର ପୂର୍ବ ଚାପ୍ଟରର ସବୁ ଭିଡ଼ିଓ, ତା ସହିତ ଏକ୍ସରସାଇଜ୍, କ୍ୱେଶ୍ଚିନ୍ ଆନ୍ସର୍, ଏସବୁ କିଛି ଆପଣମାନେ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ, ଠିକ୍ ଅଛି? ତ ଦେଖ, ଆମେ ଅସହଯୋଗ ଆନ୍ଦୋଳନ ଆରମ୍ଭ ପଢ଼ୁଥିଲେ ଏବଂ ତାର ସବୁ କାରଣ ଗୁଡ଼ିକ ଦେଖିଥିଲେ ଧୀରେ ଧୀରେ। ନେକ୍ସଟ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ, ମାନେ କିପରି ଏଇ ଅସହଯୋଗ ଆନ୍ଦୋଳନ ଆଗେଇ ଚାଲିଥିଲା ଏବଂ କ'ଣ କ'ଣ ସବୁ ହେଇଥିଲା ଏଥିରେ। ଓକେ, ତ ସେ ସବୁ କିଛି ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଏହାଦ୍ୱାରା ଆମର ଯେଉଁ ସବୁଦିନ ସକାଳ 9ଟା ଏବଂ ସନ୍ଧ୍ୟା 8ଟା ବେଳେ କ୍ଲାସ୍ ହେଉଛି, ସେ ଟାଇମ୍ରେ ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ମାନେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା ଅସହଯୋଗ ଆନ୍ଦୋଳନ ବେଳେ। ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ଯେତେବେଳେ ଯେଉଁ ଜାତୀୟ କଂଗ୍ରେସ ଅଧିବେଶନ ହେଇଥିଲା, ସେ ସମୟରେ ହିଁ ମହାତ୍ମା ଗାନ୍ଧୀ ତାର ନେତୃତ୍ୱ ନେଇଥିଲେ ଏବଂ ସେଠି ସେ ପୁରା ଏକ୍ସପ୍ଲେନ୍ କରି କହିଦେଇଥିଲେ କି ଆମ ଯେଉଁ ଅସହଯୋଗ ଆନ୍ଦୋଳନ କରିବା, ଆମର ମୁଖ୍ୟ ଲକ୍ଷ୍ୟ ବା ଆମର ମୂଳ ନୀତି କ'ଣ ହେବା ଉଚିତ ଯେ ଇଂରେଜୀ ଅନୁଷ୍ଠାନ, ମାନେ ଇଂରେଜୀ ସରକାରଙ୍କ ଦ୍ୱାରା ଯାହା ବି କିଛି ଅନୁଷ୍ଠାନ ହେଇଛି ଆଉ ଯାହା ବି କିଛି ଇଂରେଜ ମାନେ ଯେଉଁ ଇଂଲଣ୍ଡରୁ ଆମ ଦେଶକୁ କିଛି ସାମଗ୍ରୀ ଆସୁଛି, ଏସବୁ କିଛି ଆମେ ବର୍ଜନ କରିବା। ହେଲା, ଯେଉଁ ବିଦେଶୀ ଦ୍ରବ୍ୟ ମାନେ କ'ଣ ଯେ ଇଂଲଣ୍ଡରୁ ଆମ ଦେଶକୁ ଯେଉଁ ସାମଗ୍ରୀ ଆସୁଛି ଏସବୁ କିଛି, କିମ୍ବା ଇଂରେଜମାନଙ୍କ ଦ୍ୱାରା ଯାହା ବି କିଛି ଅନୁଷ୍ଠାନ ଅଛି, ଏସବୁ କିଛି ଆମେ ବର୍ଜନ କରିବା, ସବୁ ଆମେ ତ୍ୟାଗ କରିଦେବା। ପ୍ରଥମ ପର୍ଯ୍ୟାୟରେ ଇଂରେଜୀ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। ମାନେ ଅଚଳ ଅର୍ଥାତ୍ କ'ଣ? ଇଂରେଜ ସରକାରକୁ ଗୋଟେ ଝଟକା ଦେବା, ଯେ ହଠାତ୍ କିନା ଆମେ ଏମିତି ଲାଗି ପଡ଼ୁଛୁ, ଡେଇଁ ପଡ଼ୁଛୁ ଆନ୍ଦୋଳନ ଉପରକୁ। ତ ଏମିତି ଗୋଟେ ଝଟକା ଦେବା ପାଇଁ ବୋଲି ସେମାନେ କିଛି ପଦକ୍ଷେପ ଗ୍ରହଣ କରିଥିଲେ। କ'ଣ କ'ଣ ସେ ଚାରିଟା ପଦକ୍ଷେପ ଲେଖା ହେଇଛି। ଫାର୍ଷ୍ଟ ହେଉଛି 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ। 1919 ମସିହାରେ ଯେଉଁ ଭାରତ ଶାସନ ଆଇନ ଅନୁଯାୟୀ ନିର୍ବାଚନ ହେବାକୁ ଥିଲା, ସେ ନିର୍ବାଚନକୁ ହେଉ କିମ୍ବା ସରକାରଙ୍କ ଦ୍ୱାରା ଯାହା ବି କିଛି ଉତ୍ସବ ପାଳନ ହେଉ, ଏସବୁ କିଛି ବର୍ଜନ କରିବା, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ସମସ୍ତ ସରକାରୀ ଉପାଧି ଫେରସ୍ତ ମାନେ କ'ଣ? ବ୍ରିଟିଶ ସରକାର ଯେଉଁ ଭାରତୀୟମାନଙ୍କୁ ଯାହା ବି ଉପାଧି ଦେଇଥିଲେ, କିଛି ଭଲ କାମ କଲେ ଉପାଧି ଦେଉଥିଲେ, ଆୱାର୍ଡ଼ ଦେଉଥିଲେ, ସେ ସବୁ ଗୁଡ଼ିକ ସେମାନେ ଫେରସ୍ତ କରିଦେବେ, ହେଲା, ମାନେ ଫେରସ୍ତ କରିବାକୁ ଥିଲା। ଆଉ କ'ଣ, ଯେଉଁମାନେ ବି ସରକାରୀ ଚାକିରି କରୁଛନ୍ତି, ଇଂରେଜ ସରକାର ଅଧୀନରେ କି ଚାକିରି କରୁଛନ୍ତି, ତାହେଲେ ଚାକିରି ମଧ୍ୟ ସମସ୍ତେ କ'ଣ ଇସ୍ତଫା ଦେଇଦିଅ, ମାନେ ବାହାରି ପଳା ଆସ। ଏଇଟା ହେଉଛି କ'ଣ 2 ନମ୍ବର। ତ ଫାର୍ଷ୍ଟ ବୁଝିଲ, ପ୍ରଥମ ଥିଲା କ'ଣ, ଯେଉଁ ଭାରତ ଶାସନ ଆଇନ ହେଇନଥିଲା 1919, ସେଥିରେ ନିର୍ବାଚନ ବୋଲି କୁହାଯାଇଥିଲା ଏବଂ ଯାହା ବି କି ସରକାରୀ ଉତ୍ସବ କରିବାକୁ କୁହାଯାଇଥିଲା, ସବୁ ଯାକ ବର୍ଜନ କରାହେଲା। 2 ନମ୍ବର ହେଉଛି କ'ଣ, ଯାହା ବି ସରକାରୀ ଉପାଧି ହଉ କିମ୍ବା ସରକାରୀ ପଦବୀ, ଉପାଧି ଫେରସ୍ତ କରିବ ଆଉ ସରକାରୀ ପଦବୀରୁ ଇସ୍ତଫା ଦେବ। 3 ନମ୍ବର ହେଉଛି ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ। ଆଇନଜୀବୀ ମାନେ କ'ଣ? ଯେଉଁମାନେ ଓକିଲ ଥିଲେ ଯେଉଁ କୋର୍ଟ ଗୁଡ଼ିକରେ, ହେଲା, ଇଂରେଜ ସରକାର ଦ୍ୱାରା ଯାହା ବି କିଛି ହାଇକୋର୍ଟ ହଉ, ଯେଉଁ ଅଦାଲତ ଥିଲା ନା, ସେ ଅଦାଲତରେ ଯିଏ ବି ଓକିଲ ଭାବେ କାମ କରୁଥିଲେ ସମସ୍ତେ ସେଠୁ ଛାଡ଼ିଦେଲେ। ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଆଉ ଛାତ୍ରମାନଙ୍କ ଦ୍ୱାରା ବା ଛାତ୍ରମାନେ ଯାହା ବି ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ କିମ୍ବା ସରକାରୀ ମହାବିଦ୍ୟାଳୟ ଅର୍ଥାତ୍ କ'ଣ ଯେଉଁ କଲେଜ ଗୁଡ଼ିକ, ସେ ସବୁ କିଛି ସେମାନେ ଛାଡ଼ିବାକୁ ପଡ଼ିବ, ହେଲା, ବର୍ଜନ କରିବାକୁ ପଡ଼ିବ। 4 ନମ୍ବର କ'ଣ ଥିଲା ଯେ ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବିଦେଶୀ ଦ୍ରବ୍ୟ ପୁରା ବର୍ଜନ କରି, ମାନେ ତାଙ୍କ ଦେଶରୁ ଯାହା ବି କିଛି ସାମଗ୍ରୀ ଆସୁଛି ଗୋଟେ ବି ଆମେ ଛୁଇଁବାନି, ନେବାନି, କିଣିବାନି ବିଲକୁଲ ବି। ଆଉ ବିଦେଶୀ ଲୁଗା ମଧ୍ୟ ବର୍ଜନ କରିଦେବା। ତ ଏଇ ଚାରିଟା ଥିଲା ଅସହଯୋଗ ଆନ୍ଦୋଳନର କ'ଣ ଯେଉଁ ପଦକ୍ଷେପ ଗୁଡ଼ିକ, ହେଲା। ତ ପଦକ୍ଷେପ ଯାହା ମନେ ରଖ, ପୁଣି ଥରେ ମୁଁ ଡିସ୍କସନ୍ କରୁଛି। ଫାର୍ଷ୍ଟ ହେଉଛି କ'ଣ, 1919 ଭାରତ ଶାସନ ଆଇନ, ସେଥିରେ ଯେଉଁ ମାନେ ନିଷ୍ପତ୍ତି ନିଆଯାଇଥିଲା ନା କି ଆମ ନିର୍ବାଚନ ହେବ, ଆମେ ସରକାରୀ ଉତ୍ସବ କରିବା, ଏସବୁ କିଛି ବର୍ଜନ ସରିଲା ଫାର୍ଷ୍ଟ। ସେକେଣ୍ଡ ହେଉଛି ସରକାରଙ୍କର ଦ୍ୱାରା ଯାହା ବି କିଛି ଉପାଧି ମିଳୁଛି, ଉପାଧି ଫେରସ୍ତ କରିବା ଏବଂ ସରକାରୀ ପଦବୀକୁ ଇସ୍ତଫା ଦେଇଦେବା, ଚାକିରି ଛାଡ଼ିଦେବା। 3 ନମ୍ବର ହେଉଛି ଆମର ଯେଉଁ ଅଦାଲତ ଗୁଡ଼ିକ ସବୁ ଥିଲା ଭାରତରେ, ସେ ଅଦାଲତ ଗୁଡ଼ିକରୁ ସବୁ ଓକିଲମାନେ କ'ଣ କରିବାକୁ ପଡ଼ିବ ନା ସବୁ ବର୍ଜନ କରିବାକୁ ପଡ଼ିବ, ହେଲା, ରହିବେନି ସେ ଭିତରେ ଆଉ। ଆଉ ଛାତ୍ରଛାତ୍ରୀମାନେ ଯେଉଁ ସରକାରୀ ବିଦ୍ୟାଳୟ ପଢ଼ୁଥିଲେ, ସରକାରୀ ଅର୍ଥାତ କ'ଣ ଇଂରେଜ ସରକାରଙ୍କ ବିଦ୍ୟାଳୟ ସେଇଟା ନା, ସରକାରୀ ବିଦ୍ୟାଳୟ ହଉ ମହାବିଦ୍ୟାଳୟ ସବୁ କିଛି ବର୍ଜନ କରିବାକୁ ପଡ଼ିବ। ଆଉ ବିଦେଶୀ ଦ୍ରବ୍ୟ ହଉ, ବିଦେଶୀ ଲୁଗା ସବୁ ଯାକ ବର୍ଜନ କରିବାକୁ ପଡ଼ିବ। ଏସବୁ ଥିଲା ତାର ଗୋଟେ ଗୋଟେ ଷ୍ଟେପ୍। ଏହା ବ୍ୟତୀତ କେତେ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ଆଉ କ'ଣ ଗଠନମୂଳକ କାର୍ଯ୍ୟକ୍ରମ ଥିଲା ଯେ ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର।
ମାନେ ଗ୍ରାମୋଦ୍ୟୋଗ ଅର୍ଥାତ୍ କ'ଣ? ଯେଉଁ ଗାଁ ଗାଁ ଭିତରେ ଲୋକମାନେ ଯେଉଁ କୁଟୀର ଶିଳ୍ପ କରୁଛନ୍ତି, ଘର ଘର ଭିତରେ କିଛି ଲୁଗା ତିଆରି କରି ବିକ୍ରି କରୁଛନ୍ତି, ତାର ପ୍ରସାର କରିବାକୁ ପଡ଼ିବ। ଆଉ ଖଦି ବୁଣିକି ବ୍ୟବହାର କରିବାକୁ ପଡ଼ିବ। ଇଂରେଜ ସରକାରଙ୍କର ବସ୍ତ୍ର ବ୍ୟବହାର କରିବାନି ଆମେ। ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବାକୁ ପଡ଼ିବ। ଅସ୍ପୃଶ୍ୟତା ନିରାକରଣ, ମାନେ ଯେଉଁ ଛୁଆଁ ଅଛୁଆଁ ଭେଦଭାବ, ତାକୁ ହଟାଇବାକୁ ପଡ଼ିବ। ଆଉ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ହେଲା, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା, ଏସବୁ ଥିଲା ଗଠନମୂଳକ କାର୍ଯ୍ୟକ୍ରମ ହେଲା। ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା। ଅଳ୍ପ ସମୟ ଭିତରେ ଚାହୁଁ ଚାହୁଁ ପୁରା ସମ୍ପୂର୍ଣ୍ଣ ଭାରତରେ ସମସ୍ତେ ଅସହଯୋଗ ଆନ୍ଦୋଳନ ନାରା ଦେଲେ ଏବଂ ସମସ୍ତେ ଏ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଗ୍ରହଣ କରିଥିଲେ, ମାନିଥିଲେ ମହାତ୍ମା ଗାନ୍ଧୀଙ୍କର ଯାହା ବି କିଛି ପଦକ୍ଷେପ ନିଆଯାଇଥିଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କଲେ। ପ୍ରଥମ ଥର ପାଇଁ ସାଧାରଣ ଜନତା ମାନେ ଛୋଟ ଛୋଟ ମାନେ ନର୍ମାଲ ଲୋକମାନେ ହେଲେ ମଧ୍ୟ ସେମାନେ ବି ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ଯେତେବେଳେ ଗାନ୍ଧିଜୀ ଡାକରା ଦେଲେ ଅସହଯୋଗ ଆନ୍ଦୋଳନର, ସେ ସମୟରେ ବହୁତ ମାନେ ବିଖ୍ୟାତ ବିଖ୍ୟାତ ପୁରା ପ୍ରସିଦ୍ଧ ଓକିଲ ଥିଲେ, ଯେଉଁ ବାରିଷ୍ଟର ଆଇନ ବ୍ୟବସାୟ, କିଏ କିଏ? ଜଣେ ହେଉଛନ୍ତି ମୋତିଲାଲ ନେହେରୁ ଆଉ ଜଣେ ଚିତ୍ତରଞ୍ଜନ ଦାସ। ଏମାନେ ମଧ୍ୟ ଅଦାଲତ ଛାଡ଼ିଦେଲେ, କ'ଣ ନାଇଁ ଆମେ ଆଉ ଏଠି କାମ କରୁନୁ, ଇଂରେଜ ସରକାରଙ୍କର ଯେଉଁ ଅଦାଲତରେ ଆମେ କାମ କରୁନୁ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରିରୁ ଇସ୍ତଫା ଦେଲେ ଏବଂ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସବୁ ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଲୋକ କାରାବରଣ କଲେ, ମାନେ ସମସ୍ତେ ଜେଲ୍, ସମସ୍ତେ ପ୍ରାୟ ଅଧିକାଂଶ ଲୋକକୁ ଜେଲ୍ ଦଣ୍ଡ ମିଳିଥିଲା। ଏ ସମୟରେ ଏକ କାର୍ଯ୍ୟ ଥିଲା କି ତିଳକ ସ୍ୱରାଜ ପାଣ୍ଠି ଗଠନ ହେଲା କି, କାହିଁକିନା ବାଲ ଗଙ୍ଗାଧର ତିଳକଙ୍କର ଦେହାନ୍ତ ହୋଇଥିଲା ନା, ତେଣୁ ତିଳକ ସ୍ୱରାଜ ପାଣ୍ଠି ମଧ୍ୟ ତାଙ୍କ ନାଁ ଅନୁସାରେ ଗୋଟେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ମାନେ ଆନ୍ଦୋଳନକୁ ଅର୍ଥ ଯୋଗାଇବା, ଆନ୍ଦୋଳନ କରାଯାଇଥିଲା ତ ବହୁତ ପଇସା ସରିବ, ତ ସେଥିପାଇଁ କିଛି କିଛି ଲୋକମାନେ ମୁକ୍ତ ହସ୍ତରେ ଦାନ କରୁଥିଲେ ସେଠି। ତେଣୁ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ ଏବଂ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହୋଇଗଲା। ସେ ସମୟରେ 1 କୋଟି ମାନେ ଏବେ 100 କୋଟି ସହ ସମାନ ହେଲା ନା, ଆହୁରି ଅଧିକ ହେବ। ତ ଅଳ୍ପ ସମୟ ଭିତରେ ପ୍ରାୟ କୋଟି ଟଙ୍କା ଜମା ହେଇଗଲା ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ବୋଲି। କେଉଁ ପାଣ୍ଠି ଗଠନ କରାଯାଇଥିଲା? ତିଳକ ସ୍ୱରାଜ ପାଣ୍ଠି ହେଲା। ଅସହଯୋଗ ଆନ୍ଦୋଳନ ସମୟରେ ଏହି ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ହେଲା କି, ୱେଲ୍ସର ଯୁବରାଜ ଭାରତ ଆସିବାର ଥିଲା, ତାଙ୍କୁ ମଧ୍ୟ ମନା କଲେ, ନାଇଁ ଆସିହେବନି ଆଉ। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇଥିଲା। ମାନେ ଜନସାଧାରଣ ଯେଉଁ ଅସହଯୋଗ କଲେ, ମାନେ କୌଣସି କ୍ଷେତ୍ରରେ ବି ସରକାରକୁ ସହଯୋଗ କଲେନି, ତାଙ୍କ ବାଣିଜ୍ୟ କ୍ଷେତ୍ର ହଉ, ତାଙ୍କର ଯେଉଁ ହେଲେ ବ୍ୟବସାୟ ଚାଲିବା କ୍ଷେତ୍ରରେ, ଯେକୌଣସି ଅନୁଷ୍ଠାନ ଚାଲିବା କ୍ଷେତ୍ରରେ, ସବୁ ଯାକ ତ ଏମାନେ ବର୍ଜନ କରିଦେଇଛନ୍ତି ନା, ତେଣୁ ତାଙ୍କୁ କେମିତି ସହଯୋଗ କରିବେ ନାହିଁ। ତ ଏଇଟା ଥିଲା ଅସହଯୋଗ, ଭାରତୀୟମାନଙ୍କର ସରକାରଙ୍କ ପ୍ରତି ଅସହଯୋଗ ହେଲା। ତ ତାଙ୍କୁ ପୁରା ମୂଳଦୁଆ ଦୋହଲାଇ ଦେଇଥିଲା। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ଏତେ ପରିମାଣରେ ଯେଉଁ ଅସହଯୋଗ ଆନ୍ଦୋଳନ ଚାରିଆଡ଼େ ବ୍ୟାପି ଚାଲିଥିଲା, ମାନେ ବହୁତ କମ୍ ସମୟ ଭିତରେ ସାଧାରଣ ଜନତା ମଧ୍ୟ ଆନ୍ଦୋଳନକୁ ଡେଇଁଥିଲେ। ତ ଇଂରେଜ ସରକାର ପୁରା ଭୟଭୀତ ହୋଇଥିଲେ ହେଲା। ଆଉ ଆନ୍ଦୋଳନ ଚାଲୁ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଥିଲା। କେଉଁଠି? ଯେଉଁ କଂଗ୍ରେସ ଅହମ୍ମଦାବାଦରେ ହେଇଥିଲା ବାର୍ଷିକ ଅଧିବେଶନ ହେଇଥିଲା, ସେଠି ନିଷ୍ପତ୍ତି ନିଆଗଲା କି ନାହିଁ, ଆନ୍ଦୋଳନ ଚାଲୁ ରହିବ ହେଲା ନା। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁତ ଚେଷ୍ଟା କଲେ। ଗାନ୍ଧିଜୀକୁ ଛାଡ଼ି ଅନେକ ବିଶିଷ୍ଟ ଲୋକଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରକୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାନଗଲେ, ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ସେଠି ଗାନ୍ଧିଜୀ କହିଥିଲେ କି ଯଦି ତୁମେ ସବୁ ବନ୍ଦୀମାନଙ୍କୁ ନ ବାହାର କରିବ, କାରାଗାର ମୁକ୍ତ ନ କରିବ, ତାହେଲେ ଆମେ କ'ଣ କରୁ? ଆଉ ସମ୍ବାଦପତ୍ର ଯଦି ପୂର୍ଣ୍ଣ ସ୍ୱାଧୀନତା ନ ଦେବ, ସମ୍ବାଦପତ୍ରରେ କ'ଣ କରୁଥିଲେ ଏମାନେ ସବୁ ସ୍ପ୍ରେଡ୍ କରୁଥିଲେ ନ୍ୟୁଜ୍ ଗୁଡ଼ିକ ଯେ ଇଂରେଜ ସରକାର ଏମିତି ଅତ୍ୟାଚାର କରୁଛି, ଏସବୁ କିଛି ସ୍ପ୍ରେଡ୍ କରୁଥିଲେ। ତ ସମ୍ବାଦପତ୍ରକୁ ପୁରା ସ୍ୱାଧୀନତା କୁହାଯାଇଥିଲା। ଆଉ ସବୁ ଯେଉଁ କାରାଗାରରେ ଯେଉଁ ବନ୍ଦୀ ହେଇଛି ସେମାନଙ୍କୁ ମୁକ୍ତ କରିବାକୁ କୁହାଯାଇଥିଲା। ଯଦି ନ କରିବ ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ବି କରିବୁ, ତୁମେ ଯାହା ଆଇନ ବନେଇଛ ସେ ଆଇନକୁ ମଧ୍ୟ ଆମେ ମାନୁନୁ, ଅମାନ୍ୟ କରୁ, ଏମିତି କହିଥିଲେ। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। ହେଲା, ଗାନ୍ଧୀ ଯାହା ବି ଚେତାବନୀ ଦେଇଥିଲେ ଏଇଟା କାର୍ଯ୍ୟକାରୀ ହେବା ପୂର୍ବରୁ ଗୋଟେ ବହୁତ ବଡ଼ କାଣ୍ଡ ଘଟିଲା। କ'ଣ ସେ କାଣ୍ଡ ଥିଲା ନା, 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ ଚୌରିଚୌରା ନାମକ ସ୍ଥାନରେ 1922 ଫେବୃଆରୀ 5, ମନେ ରଖ ପୁରା ଏଇଟା, କାହିଁକିନା ବହୁତ ବଡ଼ ଗୋଟେ ଦୁର୍ଘଟଣା ହେଇଥିଲା ଏଠି। 1922 ଫେବୃଆରୀ 5 ଉତ୍ତରପ୍ରଦେଶର ଗୋରଖପୁରର ଚୌରିଚୌରା ନାମକ ସ୍ଥାନରେ କ'ଣ ହେଇଛି ନା, ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଯେଉଁମାନେ ଅସହଯୋଗ ଆନ୍ଦୋଳନ କରୁଥିଲେ ସେମାନେ ଗୋଟେ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ଇଂରେଜ ସରକାର ପୋଲିସ ଷ୍ଟେସନରେ। ମହାତ୍ମା ଗାନ୍ଧୀ କହିଥିଲେ ଆମେ ଅହିଂସା ପାଇଁ ଆନ୍ଦୋଳନ କରିବା, କିନ୍ତୁ ଏମାନେ ସବୁ କ'ଣ କଲେ, ହିଂସାକାଣ୍ଡ କଲେ। ସେଠି ଗୋଟେ ପୋଲିସ ଷ୍ଟେସନରେ ପୁରା ନିଆଁ ଲଗାଇଦେଲେ, ଯାହାଫଳରେ କି 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ। ତାମାନେ କ'ଣ, ଜୀବନ୍ତ ମାନେ ଜିଇଁତା ହାତ ସେମାନେ ସବୁ ମରିଗଲେ 22 ଜଣ।
ଇଂରେଜୀ ପୋଲିସ କର୍ମଚାରୀ, ହେଲା କି? ତେଣୁ ଆଉ ଇଂରେଜ ସରକାର ରହେ କି ନାହିଁ? ତମେ ତ ଅହିଂସା କରୁଥିଲ, ଖାଲି ଅସହଯୋଗ କରୁଥିଲ, ଏବେ କ'ଣ ହିଂସାକାଣ୍ଡ କରିଗଲଣି? ତେଣୁ ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀକୁ ବହୁତ ବ୍ୟକ୍ତ କରିଥିଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। ମାନେ ସେ ଜାଣିଦେଲେ କି ନାଇଁ, ଅହିଂସା ବୋଲେ କ'ଣ ଜାଣିନାହାନ୍ତି ଠିକରେ ଭାରତୀୟମାନେ, ଖାଲି ହିଂସା କରୁଛନ୍ତି, କେହି ବି ପ୍ରସ୍ତୁତ ନାହାନ୍ତି। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କରିଦେଲେ। ତେଣୁ ସେ କହିଲେ କି ନାଇଁ, ଆଉ ଅସହଯୋଗ ଆନ୍ଦୋଳନ କରିବାନି, କାହିଁକିନା ହିଂସାକାଣ୍ଡ କରୁଛୁ, ହିଂସାକାଣ୍ଡ କଲେ ଇଂରେଜ ସରକାର ଡେଇଁ ପଡ଼ି ଆମକୁ ସବୁ ମାରିବେ, ବହୁତ ଅତ୍ୟାଚାର କରିବେ। ତେଣୁ ମନା କରିଦେଲେ। ଫେବୃଆରୀ 12 ତାରିଖରେ ବର୍ଦୋଲିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମତ ହେଲା। ତେଣୁ ତାପରେ ଆନ୍ଦୋଳନକୁ ବନ୍ଦ କରାଗଲା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ସୁଭାଷ ଚନ୍ଦ୍ର ବୋଷ କିନ୍ତୁ ବିରୋଧ କରିଥିଲେ, ନାହିଁ, ଅସହଯୋଗ ଆନ୍ଦୋଳନ ବହୁତ ବଢ଼ିଆ ଥିଲା, କିନ୍ତୁ ବର୍ତ୍ତମାନ ବହୁତ ବଡ଼ ବିପର୍ଯ୍ୟୟ ଆସିଗଲା, କାହିଁକି ନା ଆନ୍ଦୋଳନକୁ ବନ୍ଦ କରିଦେଲେ ମହାତ୍ମା ଗାନ୍ଧୀ। ହେଲା ତ, ବାସ୍ ଏତିକି ଥିଲା। ତାପରେ ଆମେ ଫଳାଫଳ ପଢ଼ିବା, ହେଲା କି? ତାପରେ ଆଉ କ'ଣ ପଢ଼ିବା ଆମେ? ଅସହଯୋଗ ଆନ୍ଦୋଳନ ପ୍ରଭାବ ଓଡ଼ିଶାରେ କିପରି ପ୍ରଭାବ ହେଇଥିଲା, ଏସବୁ ହେଉଛି ଧୀରେ ଧୀରେ ଆମେ ଆଗକୁ ଡିସ୍କସନ୍ କରିବା, ହେଲା? ଆଉ ଧୀରେ କ୍ଲାସ୍ରେ ପୁରା ସରିଯିବ ଚାପ୍ଟର। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା।